ଦେଖିବା, ଆଜି ଗୋଟେ ନୂଆ ଏକ୍ସପେରିମେଣ୍ଟ କରିବା। ଦୁଇଟା ଗ୍ଲାସ୍ ନେବା। ଗୋଟେ ଗ୍ଲାସ୍ରେ ଟିକେ ଉଷୁମ ପାଣି ବା ଟିକେ ଗରମ ପାଣି ଯେଟା ନେଇକି ଢାଳିବା। ଆଉ ଗୋଟେ ଗ୍ଲାସ୍ରେ କିଛି ଥଣ୍ଡା ପାଣି ରଖିବା। ଆଉ ଗୋଟେ ଗ୍ଲାସ୍ରେ କିଛି ଥଣ୍ଡା ପାଣି ପକାଇଦେବା। ସମାନ ପରିମାଣରେ ପାଣି ନେଇଗଲେ। ନେଇସାରିଲା ପରେ ଦେଖିବା ତାପରେ କ'ଣ କରିବା ନା, ଏ ଯେଉଁ ଉଜାଲା ସେଇଥିରୁ ଏଥିରେ ଦୁଇ ଠୋପା ପକାଇଲେ, ଏଥିରେ ତିନି, ଏଥିରେ ବି ତିନି ଠୋପା ପକାଇବା। ଦେଖିବା କେଉଁଟା ଖୁବ୍ ଶୀଘ୍ର ଆ ଭିତରେ ମିକ୍ସ ହେଉଛି ବା ତାର ଯେଉଁ ଯଦି ହବାର ତାର ରିଜନ୍ କ'ଣ ବା ତାର କାରଣ କ'ଣ। ଭଲସେ ଲକ୍ଷ୍ୟ କର, ଯେଉଁ ଗ୍ଲାସଟାରେ ଆମେ ଗରମ ପାଣି ନେଇଥିଲେ ସେଟା ଖୁବ୍ ଶୀଘ୍ର ମିଶି ଯାଉଛି। ଯେଟା ଆମର ଥିଲା ଥଣ୍ଡା ପାଣି ଥିଲା, ସେଟା ଠିକ୍ ଭାବରେ ବର୍ତ୍ତମାନ ସୁଦ୍ଧା ମିଶି ନାହିଁ, ଲେଟ୍ରେ ମିଶିବ। ତାହେଲେ ବର୍ତ୍ତମାନ ଗରମ ପାଣିରେ ଯେହେତୁ ଏଇଟା ମିଶି ଯାଇଛି ଖୁବ୍ ଶୀଘ୍ର, ଏଇଟା କିନ୍ତୁ ମିଶି ନାହିଁ। ତାର କାରଣ କ'ଣ? ବିଜ୍ଞାନର କେଉଁ ନିୟମ ଅନୁସାରେ ଏଟା ଖୁବ୍ ଶୀଘ୍ର ମିଶିଗଲା, ଏଇଟା କିନ୍ତୁ ମିଶିଲା ନାହିଁ? ତା ନିୟମ ହେଉଛି, ଯେତେବେଳେ ଏଇଟା ଉତ୍ତାପ ଅର୍ଥାତ୍ ଗରମ ଅବସ୍ଥାରେ ଅଛି, ଆର କଣିକା ଗୁଡ଼ିକ କ'ଣ କରନ୍ତି ନା ପରସ୍ପର ଭିତରେ ଦୋଳାୟମାନ ହୁଅନ୍ତି, ଅର୍ଥାତ୍ ଏଣେ ତେଣେ ଗତି କରନ୍ତି। ଯାହାଫଳରେ ଏ କ'ଣ ହେଉଛି ନା ଏଇ ଯେଉଁ ଉଜାଲାଟା ଖୁବ୍ ଶୀଘ୍ର ମିଶି ଯାଉଛି। କିନ୍ତୁ ତୋର ଏ ଯେଟା ଥଣ୍ଡା ଅଛି, ସେଥିରେ ଯେହେତୁ ତାର କଣିକା ଗୁଡ଼ିକ ସେତିକି ମାତ୍ରାରେ ଦୋଳାୟମାନ କରନ୍ତି ନାହିଁ ବା ଗତି କରନ୍ତି ନାହିଁ, ତେଣୁ ସେଟା କ'ଣ ହେଉଛି, ଖୁବ୍ ଶୀଘ୍ର ମିଶିପାରୁ ନାହିଁ। ଓକେ।